ନାଇଁ, ଆଜି ଆମେ ଲଞ୍ଚ କଲେ TCS ION ଯେଉଁ ଅଛି ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ। ସେ ଯେଉଁ ଅଫର୍ ଦେଇଥିଲେ ଆମର 214ଟି OAV ଏବଂ ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି ଯେଉଁ 101ଟି, ସେଠି ସେମାନେ ତାଙ୍କର ଅନଲାଇନ୍ କ୍ଲାସ୍ କରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଇନାଗୁରେସନ୍ କରିଛୁ। ଆଉ ଆମେ ଜାଣିଛେ, TCS ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବର୍ଷରେ ଏକ ଲିଡ଼ିଂ ଅର୍ଗାନାଇଜେସନ୍ ଏବଂ ଏଜୁକେସନ୍ କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ତେଣୁ ଆମର ଯେଉଁମାନେ ସ୍କୁଲ ଗୁଡ଼ିକ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଶିକ୍ଷକମାନେ ଯେଉଁମାନେ ପଠାଇବେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଉଦ୍ଘାଟନ କଲୁ। ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କର ଯିଏ ହେଡ଼୍ ମାଧବନ, ସେ ତାଙ୍କର ମଧ୍ୟ TCSର ଯେଉଁ ଥିଲେ, ଅନ୍ୟାନ୍ୟ TCS ଅଧିକାରୀମାନେ ଥିଲେ। ଆଜି ଆମେ ଅନଲାଇନ୍ ମାଧ୍ୟମରେ ଆଜି ଆନୁଷ୍ଠାନିକ ଭାବେ ଇନାଗୁରେସନ୍ କରାଯାଇଛି। ଆମର ନାଇନ୍ଥ 10th ବିଶେଷ ଭାବରେ ର ଯେଉଁମାନେ ଅଛନ୍ତି ଆପଣଙ୍କର 101ଟି ଯେଉଁଟା ଆମ ସ୍କୁଲ ଅଫ୍ ଏକ୍ସଲେନ୍ସ ଏବଂ 214ଟି OAV, ଏଇମାନଙ୍କ ଏଇତକ ସ୍କୁଲର ସେମାନେ ଘଟଣା ଅନଲାଇନରେ ପାଠ ପଢ଼ାଇବେ।
11, 12 ନୁହଁ?
ନାଇଁ, ନାଇନ୍ଥ 10th। ନାଇଁ, ସେମାନଙ୍କର ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଅନଲାଇନ୍ ମାଧ୍ୟମରେ ସେମାନେ ଯେଉଁ TCS ତରଫରୁ ଯେଉଁ ପାଠ ପଢ଼ିବା କଥା, ଭିଡ଼ିଓ ରେକର୍ଡ଼ ନାହିଁ, ପ୍ରତି ତାଙ୍କର ଡେଲି କ୍ଲାସ୍ରକୁ ସେମାନେ କରାଇବେ ଏବଂ ଯେଉଁ ଯେଉଁ ସବଜେକ୍ଟ ୱାଇଜ୍, ନିର୍ଦ୍ଦିଷ୍ଟ ଭାବରେ ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ସେ ତାକୁ ସେଇ ଅନୁସାରେ ପଢ଼େଇବେ।
ମାନେ ତାଙ୍କ ଟିଚର?
ନାଇଁ, ଆମର ଟିଚର ପଢ଼େଇବେ, ବଟ୍ ଟେକ୍ନୋଲୋଜିଟା ହେଉଛି TCSର ଏବଂ TCS ତାର ଗୋଟା ଯେଉଁ ଫ୍ରି ଅଫ୍ କଷ୍ଟ ୱିଥାଉଟ୍, ସେଥିପାଇଁ we are not paying anything. ସେମାନେ ତାଙ୍କର ସେ ସ୍କିମ୍ରେ ତାଙ୍କର ପଢ଼େଇବେ। TCSର ରୋଲ୍ଟା ହେଉଛି ଆମର ଯେଉଁ ଏ ସମସ୍ତ ପ୍ରିପାରେସନ୍ ଠାରୁ, ତାଙ୍କର ଅନଲାଇନ୍ରେ ଯେଉଁ ପାଠ ପଢ଼େଇବା ଠାରୁ, ପିଲାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ, ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଯେଉଁ କଥା ଟେକ୍ନୋଲୋଜିଟାକୁ ଯେଉଁ ଅଛି, ସେ ଟେକ୍ନୋଲୋଜିଟାକୁ ସେମାନେ ମାଗଣା ଦେଉଛନ୍ତି। ସେଥିପାଇଁ ଆମକୁ କିଛି ପେ କରିବାକୁ ପଡ଼ୁନାହିଁ।
ଇଣ୍ଟରନେଟଟା ବି?
ଇଣ୍ଟରନେଟ୍ ସବୁ, ଏଭ୍ରିଥିଙ୍ଗ they are bearing.
ପିଲା ଘରେ ରହିବେ?
ପିଲା ତାଙ୍କର ଘରେ ରହିବେ।
ମାନେ ଇଣ୍ଟରନେଟ ପିଲାଙ୍କ ପାଖରେ ପହଞ୍ଚିବ ତ? କାରଣ ଏବେ ତ ସେମିତି ପଢୁଛନ୍ତି ପିଲା।
ନାଇଁ, ଆମେ ସେଥିପାଇଁ ଆମେ ବିଶେଷ ଭାବରେ ତାଙ୍କର ଯେହେତୁ ନିଜସ୍ୱ ଭାବରେ ତାଙ୍କର କଥା ହେଉଛି ଜ୍ଞାନ ଅଛି ଏବଂ ତାଙ୍କର ଯେଉଁ ଇଏ କ୍ଷେତ୍ରରେ, ଶିକ୍ଷା ଅଧିକ କ୍ଷେତ୍ରରେ ତାଙ୍କର ନିଜସ୍ୱତା ଅଧିକତା ଭାବରେ ତାଙ୍କର ପାରଦର୍ଶିତା ଅଛି ଏବଂ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ବ୍ୟବହାର କରିବା ପାଇଁ ଘଟଣା ହେଉଛି TCSର ଯେଉଁ ଅଫର୍ ଦେଲା, ତାକୁ we have accepted, our department accepted ଏବଂ ଆଜି ଆନୁଷ୍ଠାନିକ ଭାବରେ ତାର ଆଜି ଶୁଭ ଉଦ୍ଘାଟନ ହେଲା। ସ୍କୁଲ ଖୋଲିବା ତ ଘଟଣା ହେଉଛି ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ତାପରେ ଏ ସମ୍ପର୍କରେ ପାଠ ତ ପଢ଼େଇନୁ, ଆଉ ଏକ୍ଜାମ୍ କ'ଣ କରିବୁ?
ଆଉ ମାଟ୍ରିକ ପିଲା ବି ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି।
କିଛି ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଡିସେମ୍ବର 31ରେ ଯେ ଯେତେବେଳେ ସ୍କୁଲ ତ ବନ୍ଦ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଦ୍ୱନ୍ଦ୍ୱ ପିଲାମାନଙ୍କର ଦୂର କରାହେବ ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କର ଯେପରି ଭାବରେ କିଛି ଅସୁବିଧା ନ ହୁଏ, ତାକୁ ମଧ୍ୟ ଗୁରୁତ୍ୱର ସହକାରେ ଦୃଷ୍ଟି ଦିଆଯିବ। ଏଇଟା ଗୋଟେ ଅଲ୍ ଇଣ୍ଡିଆ ପଲିସି ହେବା ଉଚିତ। ଆମେ ଚାହିଁବୁନି ଯେ ଆମ ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ଯଦି ତେଣୁ ସମଗ୍ର ଭାରତବର୍ଷରେ ଯଦି ଗୋଟେ ନିଷ୍ପତ୍ତି କରିକି ନିଆଯାଏ, ତାହେଲେ ସେଇଟା ପିଲାମାନଙ୍କୁ ନିଶ୍ଚିତ ସହାୟକ ହେବ। କେବଳ ରାଜ୍ୟସ୍ତରୀୟ ଯଦି ଏପରି କିଛି ଆମେ ନିଷ୍ପତ୍ତି, ଯାହା ଆପଣ କହୁଛନ୍ତି, ଯଦି ପଶ୍ଚିମବଙ୍ଗ କ'ଣ କରିଛି, ମୋ ନଜରକୁ ସେମିତି କିଛି ଆସିନି। ଯଦି ଏପରି ନିଆଯାଏ, ତାହେଲେ ଆମ ପିଲାମାନେ ଯଦି ଗୋଟେ ବର୍ଷ ଯେ ବ୍ୟାକ୍ କରିଯିବେ, ପଛରେ ରହିଯିବେ, ସମଗ୍ର ଭାରତବର୍ଷର ପିଲାମାନଙ୍କ ସହିତ କମ୍ପିଟ୍ କରିପାରିବେ ନାହିଁ, ତାହା ଆମେ କେବେ କରିବାକୁ ଦେବୁ ନାହିଁ। ତେଣୁ ଏ ସମ୍ପର୍କରେ ନାଇଁ, ସେମିତି କଥା କିଛି ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନୁ।
ପ୍ରସ୍ତାବ ଯିବ କି? କାରଣ
ସେ ବିଷୟର କିଛି ଚର୍ଚ୍ଚା ଆଲୋଚନା ହେଇନାହିଁ। ମୋତେ ତାର ସମ୍ଭାବନା ସମ୍ପର୍କରେ ମୋତେ କିଛି ଭାବରେ ମୋ ମାନେ ଦେଖାଯାଉ ନାହିଁ। ତାର କାରଣ ହେଉଛି ଏଇଆ ଯେ ଆମେ ଚାହିଁବୁନି ଆମ ପିଲାମାନେ, ଓଡ଼ିଶାର ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ତେଣୁ ଏ ସମ୍ପର୍କରେ ଯଦି ସର୍ବଭାରତୀୟ ସ୍ତରରେ କିଛି ନିଷ୍ପତ୍ତି ହେବ, ତାହେଲେ ଆମ ପିଲାମାନଙ୍କୁ ସହାୟକ ହେବ ଏବଂ ସମସ୍ତଙ୍କୁ ସହାୟକ ହେବ।